ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ତନ୍ତି ପରିବାର ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରି ଏମାନେ ବେଶ୍ ଖୁସି। ରଥଯାତ୍ରା ପାଖେଇ ଆସୁଥିବାରୁ ତନ୍ତ କାରିଗରମାନେ ଲାଗିପଡ଼ିଛନ୍ତି ଜଗନ୍ନାଥଙ୍କ ବସ୍ତ୍ର ତିଆରି କାମରେ। ମହାପ୍ରଭୁଙ୍କ ପାଇଁ ତିଆରି କରୁଛନ୍ତି ମନଲୋଭା ସୁନ୍ଦର ସୁନ୍ଦର ବସ୍ତ୍ର।
ପାଖେଇ ଆସିଲାଣି ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ା ଗାଁ। ଗାଁର 20 ତନ୍ତୀ ପରିବାର ଆଖିରେ ଏବେ ନିଦ ନାହିଁ। ପରିବାରର ସମସ୍ତେ ଲାଗିପଡ଼ିଛନ୍ତି ପ୍ରଭୁଙ୍କ ବସ୍ତ୍ର ତିଆରି କାମରେ। ତିଆରି କରୁଛନ୍ତି ବହୁ ସୁନ୍ଦର ସୁନ୍ଦର ପାରମ୍ପରିକ ବସ୍ତ୍ର। ପତନୀ, ନେତ ଖଣ୍ଡୁଆ ଓ ବିଭିନ୍ନ ଅଙ୍ଗବସ୍ତ୍ର ସହ ଗୀତଗୋବିନ୍ଦ ପାଟବସ୍ତ୍ର ଆଦି ତିଆରି କରୁଛନ୍ତି। ବାଇଟ୍।
ପାରିଶ୍ରମିକ ପଚାରୁଛନ୍ତି, ଏଇଟା ତ ପାରିଶ୍ରମିକ ଆମେ କିଛି ଚାହୁଁନୁ। ଆମେ ଯେତେବେଳେ ଜଗନ୍ନାଥଙ୍କ ସେବା କରି ଆସୁଛୁ ବହୁତ ଖୁସି। ଆଉ ଆମକୁ ଏତିକି ଖୁସି ଲାଗେ ଯେ ଆମ ହାତ ତିଆରି ବସ୍ତ୍ର ଜଗନ୍ନାଥ ନିଜେ ପରିଧାନ କରନ୍ତି। ଆଉ ଏଇ ହାତ ତିଆରି ବସ୍ତ୍ର ଯେତେବେଳେ ପିନ୍ଧି ସେ ରଥାରୂଢ଼ ହୁଅନ୍ତି, ଆମେ ପାରିଶ୍ରମିକ ସେଇଠୁ ପାଇଯାଉ ଆଉ ଦିନ ରାତିର ଅନିଦ୍ରା ସେଇଠି ହିଁ ଲାଭ କରିଯାଉ।
ରଥ ଟାଇମ୍ ଆସିଲେ ଆମକୁ ରାତିରେ ନିଦ ହୁଏନି କି ଦିନରେ ଭୋକ ହୁଏନି ଠାକୁରଙ୍କ ପାଇଁ କି ଲୁଗା ବୁଣିକି ଦେବା ପାଇଁ। ଯେତେବେଳେ ଠାକୁର ରଥରେ ଆମ ଲୁଗା ପିନ୍ଧିକି ରତ୍ନବେଦୀରେ ବସନ୍ତି, ଆମକୁ ବହୁତ ଖୁସି ଲାଗେ।
ରାଉତପଡ଼ାର ଏହି ତନ୍ତ କାରିଗରଙ୍କୁ 1990 ମସିହାଠାରୁ ରଥଯାତ୍ରା ସମୟରେ ବସ୍ତ୍ର ତିଆରି ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅନୁମତି ଦେଇଥିଲା। ରଥଯାତ୍ରାର 6 ମାସ ପୂର୍ବରୁ ଏହି କାରିଗରମାନେ ଜଗନ୍ନାଥଙ୍କ ବସ୍ତ୍ର ତିଆରିରେ ଲାଗିପଡ଼ନ୍ତି। ପରିଶ୍ରମ ଓ ପାରିଶ୍ରମିକ ବାହାରେ ଠାକୁରଙ୍କ ସେବାରେ ନିୟୋଜିତ ହୋଇଥିବାରୁ ଏମାନେ ବେଶ୍ ଆନନ୍ଦିତ।
ଆମ ରାଉତପଡ଼ାରେ ଆମେ 200 ପରିବାର ବୁଣାକାର ପରିବାର ଅଛି। ସେଥିରୁ 20-25 ପରିବାର ମାନେ ପରିବାର ସହ ଆମେ ମହାପ୍ରଭୁଙ୍କ ସେବା କରୁଛୁ। ପାରମ୍ପରିକ ଅନୁସାରେ ମହାପ୍ରଭୁଙ୍କର ବର୍ଷ ସାରା ଯେତେ ପର୍ବପର୍ବାଣୀ ଅଛି, ଏମିତିକି ନବକଳେବରଠୁ ଆରମ୍ଭ କରି ଓଡ଼ନ ଷଷ୍ଠୀ, ବଡ଼ସିଂହାର ବେଶ, ଦିନବେଳା ମହାପ୍ରଭୁଙ୍କର ପାଟବସ୍ତ୍ର, ସବୁ ପାରମ୍ପରିକ ଅନୁସାରେ ଆମେ ବର୍ଷ ସାରା ଯୋଗେଇ ଆସୁଛୁ ମହାପ୍ରଭୁଙ୍କର। ଏବଂ ୟା ଦ୍ୱାରା ଯାହା ପାରିଶ୍ରମିକ ମିଳୁଛି ତାକୁ ଭ୍ରୂକ୍ଷେପ ନ କରିକି ସେବା ହିସାବରେ ଧରି ଆସୁଛୁ ଆମେ। ଆଉ
ରଥଯାତ୍ରା ଆସିଲେ ଦିନ ରାତି ଏକ କରିଦିଅନ୍ତି ବେଗୁନିଆ ରାଉତପଡ଼ା ଗାଁର ଏହି ତନ୍ତ କାରିଗରମାନେ। ଆଉ ନିଜ ପରିଶ୍ରମକୁ ଭୁଲିଯାଆନ୍ତି ଯେତେବେଳେ ଶ୍ରୀଜୀଉମାନେ ରଥ ଉପରେ ସେମାନଙ୍କ ହାତ ତିଆରି ବସ୍ତ୍ରକୁ ପରିଧାନ କରି ରଥାରୂଢ଼ ହୋଇଥାନ୍ତି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।